20,000 ଟଙ୍କା ଫାଇନ୍ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଅଭିଯୁକ୍ତ ଗଣେଶ ସେଠକୁ ଦୋଷୀ ସାବ୍ୟସ୍ତ କରିଥିଲେ। 18 ଜଣ ସାକ୍ଷ୍ୟ, ପ୍ରାୟ 22ଟା ଡକୁମେଣ୍ଟ ଆଉ ମେଟେରିଆଲ ଅବଜେକ୍ଟସ୍, ମେଡ଼ିକାଲ ରିପୋର୍ଟସ୍ ଆଦି ସବୁ ସରକାରଙ୍କ ତରଫରୁ ଦାଖଲ କରାଯାଇଥିଲା। ଦ୍ୟୁତିଶ ଆଚାର୍ଯ୍ୟ, Special Public Prosecutor, POCSO Court, Bargarh, in-charge.
2020 ମସିହାରେ ନାବାଳିକା ଝିଅଙ୍କୁ ଦୁଷ୍କର୍ମ କରିବା ଅଭିଯୋଗରେ ଗୋଟେ ଟାଉନ ଥାନାରେ କେସ୍ଟେ ମାମଲା ହେଇଥିଲା। ଆଜି ଜିଲ୍ଲା ଦୌରାଜଜ ସ୍ୱତନ୍ତ୍ର ପୋସ୍କୋ କୋର୍ଟ କ'ଣ ଶୁଣାଣି କଲେ ଟିକେ କୁହନ୍ତୁ।
2020 ମସିହାରେ ଏ ଯେଉଁ କେସ୍ ରୁଜୁ ହେଇଥିଲା ଟାଉନ ଥାନାରେ, ଆଉ ତାର ପରେ ପୋଲିସ ଅନୁସନ୍ଧାନ କରିକିରି ଅଭିଯୁକ୍ତ ବାପା ଗଣେଶ ସେଠକୁ ର ନାଁରେ ଚାର୍ଜସିଟ୍ ଦାଖଲ କରିଥିଲେ। ଆଉ ତାଙ୍କ ନାଁରେ 376 AB, 376 2N, 323, 506 IPC ଆଉ 6 ପକ୍ସୋ ଆକ୍ଟରେ ଚାର୍ଜସିଟ୍ ଦାଖଲ କରିବା ପରେ ଚାର୍ଜ ଫ୍ରେମ୍ ହେଇଥିଲା। ଆଉ ଘଟଣାର ଏହି ମୋକଦ୍ଦମାର ଶୁଣାଣି କରି ଅତିରିକ୍ତ ଜିଲ୍ଲା ଦୌରାଜଜ ତଥା ପକ୍ସୋ ଜଜ୍ ଗତ 13/5/2025 ଦିନ ଅଭିଯୁକ୍ତ ଗଣେଶ ସେଠକୁ ଦୋଷୀ ସାବ୍ୟସ୍ତ କରିଥିଲେ। ଆଉ ଆଜି ଡିଏଲ୍ଏସ୍ଏ, ଜେଲ୍ କର୍ତ୍ତୃପକ୍ଷ ଓ ପ୍ରୋବେସନ୍ ଅଫିସରଙ୍କ ଠାରୁ ରିପୋର୍ଟ ଆସିବା ପରେ ଆଜି ଅଭିଯୁକ୍ତର ଦଣ୍ଡବିଧାନ ହେଇଥିଲା। ଆଉ ସେହି ଦଣ୍ଡବିଧାନ କ୍ରମରେ ଦଫା 323 ପାଇଁ ଗୋଟେ ବର୍ଷ, ଦଫା 506 IPC ପାଇଁ 3 ବର୍ଷ ଆଉ 4000 ଟଙ୍କା ଜରିମାନା, ଆଉ ଦଫା 376 AB, ଦଫା 376 2N ଆଉ ଦଫା 6 ପକ୍ସୋ ଆକ୍ଟରେ ତାକୁ ଆଜୀବନ କାରାଦଣ୍ଡରେ କୋର୍ଟ ଦଣ୍ଡିତ କରିଛନ୍ତି। ତା ସଙ୍ଗେ ସଙ୍ଗେ 20,000 ଟଙ୍କା ଫାଇନ୍ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏଇ ଯେଉଁ ଆଜୀବନ କାରାଦଣ୍ଡରେ ଦଣ୍ଡ ତାଙ୍କର ଅନୁଯାୟୀ ସେ ଅଭିଯୁକ୍ତ ତାଙ୍କର ଜୀବନର ଶେଷ ପର୍ଯ୍ୟନ୍ତ ଜେଲରେ ରହିବେ। ଆଉ ପୀଡ଼ିତାକୁ ର ପୁନର୍ବାସ ଓ ରିହେବିଲିଟେସନ୍ ପାଇଁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ଡିଏଲ୍ଏସ୍ଏଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। 18 ଜଣ ସାକ୍ଷ୍ୟ, ପ୍ରାୟ 22ଟା ଡକୁମେଣ୍ଟ ଆଉ ମେଟେରିଆଲ ଅବଜେକ୍ଟସ୍, ମେଡ଼ିକାଲ ରିପୋର୍ଟସ୍ ଆଦି ସବୁ ସରକାରଙ୍କ ତରଫରୁ ଦାଖଲ କରାଯାଇଥିଲା ଏବଂ ସେସବୁ ତଥ୍ୟ ପ୍ରମାଣକୁ ଦୃଷ୍ଟିରେ ରଖି ତାର ତର୍ଜମା କରି ମାନ୍ୟବର ଅଦାଲତ ଉପରୋକ୍ତ ମତେ ଆଦେଶ ପ୍ରଦାନ କରିଛନ୍ତି।
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.